ନମସ୍କାର, ମୁଁ ଶ୍ୟାମ ସୁନ୍ଦର। କୋଲକାତାରୁ ଚେନ୍ନାଇ ନ୍ୟାସନାଲ୍ ହାଇୱେ 16 ସଂଯୋଗ କରୁଛି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରକୁ ଯିବା ସମୟରେ ବ୍ରହ୍ମପୁର ସହର 50 କିମି ପୂର୍ବରୁ ରମ୍ଭା ଘାଟି ପଡ଼ିଥାଏ। ଏହି ଘାଟି ବଡ଼ ବିପଦପୂର୍ଣ୍ଣ ଘାଟି ଓ ଉଠାଣି ଗଡ଼ାଣି ବଡ଼ ବଡ଼ ମୋଡ଼ ଦେଇ ଯିବାକୁ ପଡ଼େ। ଜୀବନ ପ୍ରତି ବହୁତ ଭୟ ଲାଗୁଛି। କିନ୍ତୁ ଦୁଃଖ ଓ ପରିତାପର ବିଷୟ ହେଉଛି, NHAI ପକ୍ଷରୁ କୌଣସି ସୂଚନା ନାହିଁ। ଘାଟି ରାସ୍ତା ଆରମ୍ଭ, ଗାଡ଼ି ଧୀରେ ଚଲାନ୍ତୁ, ଏହିପରି ସୂଚନା NHAI ପକ୍ଷରୁ ରହିବା ଆବଶ୍ୟକ। ଯଦି କୌଣସି ଜୀବନହାନି ଘଟେ, ସେଥିପାଇଁ NHAI କର୍ତ୍ତୃପକ୍ଷ ନା ଜାତୀୟ ରାଜପଥର କର୍ତ୍ତୃପକ୍ଷ, କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ କିଏ ଦାୟୀ ରହିବେ? ତେଣୁ ଏଥିପ୍ରତି ଧ୍ୟାନ ଦେଇ ଏହାର ବିହିତ ପଦକ୍ଷେପ ନିଆଯାଉ। ମାନବ ସମ୍ବଳ ହିଁ ମୁଖ୍ୟ ସମ୍ବଳ। ଧନ୍ୟବାଦ। ଗୋଟେ ମିନିଟ୍ ହେଉଛି। ନମସ୍କାର, ମୁଁ ଶ୍ୟାମ ସୁନ୍ଦର। କୋଲକାତାରୁ ଚେନ୍ନାଇ ନ୍ୟାସନାଲ୍ ହାଇୱେ 16 ସଂଯୋଗ କରୁଛି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରକୁ ଯିବା ସମୟରେ ବ୍ରହ୍ମପୁର ସହର 50 କିମି ପୂର୍ବରୁ ରମ୍ଭା ଘାଟି ପଡ଼ିଥାଏ। ଏହି ଘାଟି ବଡ଼ ବିପଦପୂର୍ଣ୍ଣ ଘାଟି ଓ ଉଠାଣି ଗଡ଼ାଣି ବଡ଼ ବଡ଼ ମୋଡ଼ ଦେଇ ଯିବାକୁ ପଡ଼େ। ଜୀବନ ପ୍ରତି ବହୁତ ଭୟ ଲାଗୁଛି। କିନ୍ତୁ ଦୁଃଖ ଓ ପରିତାପର ବିଷୟ ହେଉଛି, NHAI ପକ୍ଷରୁ କୌଣସି ସୂଚନା ନାହିଁ। ଘାଟି ରାସ୍ତା ଆରମ୍ଭ, ଗାଡ଼ି ଧୀରେ ଚଲାନ୍ତୁ, ଏହିପରି ସୂଚନା NHAI ପକ୍ଷରୁ ରହିବା ଆବଶ୍ୟକ। ଯଦି କୌଣସି ଜୀବନହାନି ଘଟେ, ସେଥିପାଇଁ NHAI କର୍ତ୍ତୃପକ୍ଷ ନା ଜାତୀୟ ରାଜପଥର କର୍ତ୍ତୃପକ୍ଷ, କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ କିଏ ଦାୟୀ ରହିବେ? ତେଣୁ ଏଥିପ୍ରତି ଧ୍ୟାନ ଦେଇ ଏହାର ବିହିତ ପଦକ୍ଷେପ ନିଆଯାଉ। ମାନବ ସମ୍ବଳ ହିଁ ମୁଖ୍ୟ ସମ୍ବଳ। ଧନ୍ୟବାଦ। ଗୋଟେ ମିନିଟ୍ ହେଉଛି। ନମସ୍କାର, ମୁଁ ଶ୍ୟାମ ସୁନ୍ଦର। କୋଲକାତାରୁ ଚେନ୍ନାଇ ନ୍ୟାସନାଲ୍ ହାଇୱେ 16 ସଂଯୋଗ କରୁଛି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରକୁ ଯିବା ସମୟରେ ବ୍ରହ୍ମପୁର ସହର 50 କିମି ପୂର୍ବରୁ ରମ୍ଭା ଘାଟି ପଡ଼ିଥାଏ। ଏହି ଘାଟି ବଡ଼ ବିପଦପୂର୍ଣ୍ଣ ଘାଟି ଓ ଉଠାଣି ଗଡ଼ାଣି ବଡ଼ ବଡ଼ ମୋଡ଼ ଦେଇ ଯିବାକୁ ପଡ଼େ। ଜୀବନ ପ୍ରତି ବହୁତ ଭୟ ଲାଗୁଛି। କିନ୍ତୁ ଦୁଃଖ ଓ ପରିତାପର ବିଷୟ ହେଉଛି, NHAI ପକ୍ଷରୁ କୌଣସି ସୂଚନା ନାହିଁ। ଘାଟି ରାସ୍ତା ଆରମ୍ଭ, ଗାଡ଼ି ଧୀରେ ଚଲାନ୍ତୁ, ଏହିପରି ସୂଚନା NHAI ପକ୍ଷରୁ ରହିବା ଆବଶ୍ୟକ। ଯଦି କୌଣସି ଜୀବନହାନି ଘଟେ, ସେଥିପାଇଁ NHAI କର୍ତ୍ତୃପକ୍ଷ ନା ଜାତୀୟ ରାଜପଥର କର୍ତ୍ତୃପକ୍ଷ, କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ କିଏ ଦାୟୀ ରହିବେ? ତେଣୁ ଏଥିପ୍ରତି ଧ୍ୟାନ ଦେଇ ଏହାର ବିହିତ ପଦକ୍ଷେପ ନିଆଯାଉ। ମାନବ ସମ୍ବଳ ହିଁ ମୁଖ୍ୟ ସମ୍ବଳ। ଧନ୍ୟବାଦ। ଗୋଟେ ମିନିଟ୍ ହେଉଛି। ନମସ୍କାର, ମୁଁ ଶ୍ୟାମ ସୁନ୍ଦର। କୋଲକାତାରୁ ଚେନ୍ନାଇ ନ୍ୟାସନାଲ୍ ହାଇୱେ 16 ସଂଯୋଗ କରୁଛି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରକୁ ଯିବା ସମୟରେ ବ୍ରହ୍ମପୁର ସହର 50 କିମି ପୂର୍ବରୁ ରମ୍ଭା ଘାଟି ପଡ଼ିଥାଏ। ଏହି ଘାଟି ବଡ଼ ବିପଦପୂର୍ଣ୍ଣ ଘାଟି ଓ ଉଠାଣି ଗଡ଼ାଣି ବଡ଼ ବଡ଼ ମୋଡ଼ ଦେଇ ଯିବାକୁ ପଡ଼େ। ଜୀବନ ପ୍ରତି ବହୁତ ଭୟ ଲାଗୁଛି। କିନ୍ତୁ ଦୁଃଖ ଓ ପରିତାପର ବିଷୟ ହେଉଛି, NHAI ପକ୍ଷରୁ କୌଣସି ସୂଚନା ନାହିଁ। ଘାଟି ରାସ୍ତା ଆରମ୍ଭ, ଗାଡ଼ି ଧୀରେ ଚଲାନ୍ତୁ, ଏହିପରି ସୂଚନା NHAI ପକ୍ଷରୁ ରହିବା ଆବଶ୍ୟକ। ଯଦି କୌଣସି ଜୀବନହାନି ଘଟେ, ସେଥିପାଇଁ NHAI କର୍ତ୍ତୃପକ୍ଷ ନା ଜାତୀୟ ରାଜପଥର କର୍ତ୍ତୃପକ୍ଷ, କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ କିଏ ଦାୟୀ ରହିବେ? ତେଣୁ ଏଥିପ୍ରତି ଧ୍ୟାନ ଦେଇ ଏହାର ବିହିତ ପଦକ୍ଷେପ ନିଆଯାଉ। ମାନବ ସମ୍ବଳ ହିଁ ମୁଖ୍ୟ ସମ୍ବଳ। ଧନ୍ୟବାଦ। ଗୋଟେ ମିନିଟ୍ ହେଉଛି। ନମସ୍କାର, ମୁଁ ଶ୍ୟାମ ସୁନ୍ଦର। କୋଲକାତାରୁ ଚେନ୍ନାଇ ନ୍ୟାସନାଲ୍ ହାଇୱେ 16 ସଂଯୋଗ କରୁଛି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରକୁ ଯିବା ସମୟରେ ବ୍ରହ୍ମପୁର ସହର 50 କିମି ପୂର୍ବରୁ ରମ୍ଭା ଘାଟି ପଡ଼ିଥାଏ। ଏହି ଘାଟି ବଡ଼ ବିପଦପୂର୍ଣ୍ଣ ଘାଟି ଓ ଉଠାଣି ଗଡ଼ାଣି ବଡ଼ ବଡ଼ ମୋଡ଼ ଦେଇ ଯିବାକୁ ପଡ଼େ। ଜୀବନ ପ୍ରତି ବହୁତ ଭୟ ଲାଗୁଛି। କିନ୍ତୁ ଦୁଃଖ ଓ ପରିତାପର ବିଷୟ ହେଉଛି, NHAI ପକ୍ଷରୁ କୌଣସି ସୂଚନା ନାହିଁ। ଘାଟି ରାସ୍ତା ଆରମ୍ଭ, ଗାଡ଼ି ଧୀରେ ଚଲାନ୍ତୁ, ଏହିପରି ସୂଚନା NHAI ପକ୍ଷରୁ ରହିବା ଆବଶ୍ୟକ। ଯଦି କୌଣସି ଜୀବନହାନି ଘଟେ, ସେଥିପାଇଁ NHI କର୍ତ୍ତୃପକ୍ଷ ନା ଜାତୀୟ ରାଜପଥର କର୍ତ୍ତୃପକ୍ଷ, କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ କିଏ ଦାୟୀ ରହିବେ? ତେଣୁ ଏଥିପ୍ରତି ଧ୍ୟାନ ଦେଇ ଏହାର ବିହିତ ପଦକ୍ଷେପ ନିଆଯାଉ। ମାନବ ସମ୍ବଳ ହିଁ ମୁଖ୍ୟ ସମ୍ବଳ। ଧନ୍ୟବାଦ। ଗୋଟେ ମିନିଟ୍ ହେଉଛି। ନମସ୍କାର, ମୁଁ ଶ୍ୟାମ ସୁନ୍ଦର। କୋଲକାତାରୁ ଚେନ୍ନାଇ ନ୍ୟାସନାଲ୍ ହାଇୱେ 16 ସଂଯୋଗ କରୁଛି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରକୁ ଯିବା ସମୟରେ ବ୍ରହ୍ମପୁର ସହର 50 କିମି ପୂର୍ବରୁ ରମ୍ଭା ଘାଟି ପଡ଼ିଥାଏ। ଏହି ଘାଟି ବଡ଼ ବିପଦପୂର୍ଣ୍ଣ ଘାଟି ଓ ଉଠାଣି ଗଡ଼ାଣି ବଡ଼ ବଡ଼ ମୋଡ଼ ଦେଇ ଯିବାକୁ ପଡ଼େ। ଜୀବନ ପ୍ରତି ବହୁତ।